Hello friend, welcome back to my channel. So friend, ମୁଁ ଆପଣମାନଙ୍କ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ କହିବି ବ୍ୟାଙ୍କ ବା ଆମାଜନ୍ ୱାଲେଟ୍ରୁ ଆପଣ ବ୍ୟାଙ୍କକୁ ପଇସା କିପରି ଟ୍ରାନ୍ସଫର୍ କରିବେ। ମୁଁ ଜାଣିଛି ଆପଣମାନଙ୍କର ବ୍ୟାଙ୍କରୁ ଟ୍ରାନ୍ସଫର୍ ହେଉନଥିଲା ଆମାଜନ୍ରୁ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବତେଇବି। ଆପଣଙ୍କୁ କିଛି କରିବାର ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମାଜନ୍କୁ ଯିବେ, ତାପରେ ଆମାଜନ୍ ପେକୁ ଯିବେ। ତାପରେ ଆପଣ ମୋର ଦେଖିପାରୁଥିବେ 25 ଟଙ୍କା ଅଛି। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ଏଥିରୁ ମୁଁ 10 ଟଙ୍କା ଉଠେଇକି ଦେଖେଇବି, ଭିଡ଼ିଓ ପୁରା ଦେଖନ୍ତୁ। ଚାଲନ୍ତୁ, ଏବେ ଗୋଲ୍ଡ ୱାଲେଟ୍ ଦେଖିପାରୁଥିବେ, ସେଥିରେ ଟଚ୍ କରିବେ। ତାପରେ ପ୍ୟାନ୍ କାର୍ଡ଼ ମାଗିପାରେ, ଯଦି ମାଗେ ତ ଦେଇଦେବେ। ତାପରେ ଆପଣ ଯେତେ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ନେବାକୁ ଚାହୁଁଛନ୍ତି ସେତେ ଟଙ୍କା ଏଠି ଲେଖିଦିଅନ୍ତୁ। ତାପରେ କଣ୍ଟିନ୍ୟୁ କରିବେ। ତାପରେ ଆପଣ ଦେଖିପାରୁଥିବେ ଆମାଜନ୍ ପେରେ ଟଚ୍ କରିବେ, ପ୍ଲେସ୍ ଅର୍ଡ଼ର ଆଣ୍ଡ ପେରେ ଟଚ୍ କରିବେ। ତାପରେ ସ୍କ୍ରିନ୍ରେ ଦେଖିପାରୁଥିବେ ସକ୍ସେସଫୁଲ୍। ତାପରେ କ'ଣ କରିବେ? ବ୍ୟାକ୍ କରିବେ। ପ୍ରଥମେ ବାଇ ଗୋଲ୍ଡ କରିଥିଲେ, କିନ୍ତୁ ଏବେ ସେଲ୍ ଗୋଲ୍ଡ କରିବେ। ତାପରେ ଦେଖିପାରୁଥିବେ ତୀର ଚିହ୍ନ। ସେମିତି ଆପଣ ଯେତେ ଟଙ୍କା ନେବାକୁ ଚାହୁଁଛନ୍ତି ସେଇ ହିସାବରେ ଦେଖେଇବ, ଆପଣ ତାକୁ ଲେଖିଦେବେ, କଣ୍ଟିନ୍ୟୁ କରିବେ। ତାପରେ ଆପଣ ଯେକୌଣସି UPI ID ଦେଇପାରିବେ, ଯେମିତିକି ଆମାଜନ୍, ଫୋନ୍ପେ, ଗୁଗୁଲ୍ ପେ, ଯେକୌଣସି ବି UPI ID ଏଠି ଦେଇପାରିବେ। ତାପରେ ଭେରିଫାଇ କରିବେ, ଦେଖିବେ ନେମ୍ ଆସିଯିବ। ତାପରେ କଣ୍ଟିନ୍ୟୁ କରିବେ। ତାପରେ ଆପଣ ଆମାଜନ୍ ଆକାଉଣ୍ଟ ପାସୱାର୍ଡ଼ ମାଗିବ, ଦେଇଦେବେ ଆପଣ ଯେଉଁଟା ରଖିଥିବେ ପାସୱାର୍ଡ଼। ତାପରେ OTP ମାଗିବ, ଦେଇଦେବେ। ତାପରେ ଦେଖିପାରୁଥିବେ ଭିଡ଼ିଓ, ମାତ୍ର 2 ମିନିଟ୍ରେ ପଇସା ଆସିଗଲା ବ୍ୟାଙ୍କ ଆକାଉଣ୍ଟକୁ। ଆପଣମାନେ ବି ଏମିତି ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.